ଯେଉଁ ଯୋଗ ହେଉଥିଲା, ଇଏ ତ ବହୁତ ପୁରାତନ, ହଜାର ହଜାର ବର୍ଷର କଥା। କେବଳ ଭାରତରେ ହିଁ ହେଉଥିଲା, ଋଷିମୁନିମାନେ ୟାକୁ ଆରମ୍ଭ କରିଥିଲେ। କିନ୍ତୁ ଆଜି ୟାକୁ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି ମାନ୍ୟବର ମୋଦି, ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। ଓଡ଼ିଶା ଭାରତର ସଂସ୍କୃତିକୁ ନେଇକରି ଆଜି ସର୍ବଭାରତୀୟ ସ୍ତରରେ ତାକୁ ନେଇକରି ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। ଭାରତର ନାଁକୁ ନରେନ୍ଦ୍ର ମୋଦି ଆଜି ଆଗକୁ ନେଇଛନ୍ତି। ସମସ୍ତେ ଆଜି ଯୋଗ ବିଷୟରେ ସାରା ବିଶ୍ୱ ଆଜି ଜାଣିଲା କେବଳ ନରେନ୍ଦ୍ର ମୋଦିଙ୍କର ଅବଦାନ। ତେଣୁ ଆମେ ନରେନ୍ଦ୍ର ମୋଦିଙ୍କୁ ଆଜି ମନେ ପକାଇବା, ଯୋଗାସନ କରିବା, ନିଜକୁ ସୁସ୍ଥ ରଖିବା। ଏବଂ ଏ ଯେଉଁ ଆଜି ଆସିଛି ଅସମୟ ଗୋଟେ ଆଜି ମାନବ ଜାତି ପାଇଁ ଆସିଛି, ଏ ଯେଉଁ ଆଜି ଦେଖ ଏ ପର୍ଯ୍ୟନ୍ତ ବର୍ଷା ନାହିଁ, ଯେଉଁ ପ୍ରକାର ଆଜି ପ୍ରଳୟ ହେବାକୁ ଯାଉଛି, ଏ ପ୍ରଳୟରୁ ବଞ୍ଚିବାକୁ ହେଲେ, ଆମ ନିଜର ଦେହକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଯୋଗାସନ ହିଁ କରିବାକୁ ପଡ଼ିବ। ଇଏ ଆମର ସଂସ୍କୃତି, ଇଏ ଆମର ପରିଚୟ। ଆକୁ ଆଜି ବିଶ୍ୱସ୍ତରରେ ରହିକରି ବିଶ୍ୱସ୍ତରୀୟ ଆଜି ୟାକୁ କରାଯାଉଛି। ଏଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଶିକ୍ଷକତା ମୋର ବୃତ୍ତି ହେଲେ ବି ଯୋଗ ଏବଂ ଆୟୁର୍ବେଦ ମୋର ପ୍ରବୃତ୍ତି। ଆଉ ମୋର ଆୟୁର୍ବେଦିକ ବହି ବି ସାରା ଓଡ଼ିଶାରେ ବର୍ତ୍ତମାନ ଆସନ୍ତା ମାସରେ ମିଳିବ। ଆଜିର ଯୋଗ ଦିବସ, ଦଶମ ଆନ୍ତର୍ଜାତିକ ଯୋଗ ଦିବସ ଗୋଟେ ଉଲ୍ଲସିତ ପରିବେଶରେ ପାଳନ ହେଲା। ଆମେ ଭାରତୀୟ ଭାବରେ ଅଧିକା ଖୁସି ଏଇଥିପାଇଁ, ଭାରତୀୟ ସଂସ୍କୃତିକୁ, ଭାରତୀୟ ସଂସ୍କୃତି, ମୁନି ଋଷି ସଂସ୍କୃତି, ଯୋଗ ଯାହା ଭାରତୀୟ ଦର୍ଶନର ଏକ ଅବିଚ୍ଛିନ୍ନ ଅଙ୍ଗ, ତାକୁ ପ୍ରଚାର ପ୍ରସାର କରାଯାଇପାରିଲା, ସାରା ବିଶ୍ୱ ଗ୍ରହଣ କଲା। ବର୍ତ୍ତମାନ ବିଶ୍ୱ ଯୋଗ ଭାରତର ଗିରିଗୁମ୍ଫା ଭିତରେ, ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆବଦ୍ଧ ହୋଇନାହିଁ। ଭାରତୀୟ ବିଦ୍ୟା, ଗୁପ୍ତ ବିଦ୍ୟା, ପ୍ରାଣ ବିଦ୍ୟା ଆଜି ବିଶ୍ୱ ପ୍ରସାରୀ ହୋଇପାରିଛି, ବିଶ୍ୱ ପ୍ରଭାବୀ ହୋଇପାରିଛି। ସାରା ବିଶ୍ୱ ଆକୁ ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱ ଯୋଗର ଆରୋଗ୍ୟକାରୀ ଶକ୍ତିକୁ ନିଜର ବିଜ୍ଞାନର କଷୋଟି ପଥରରେ ପରୀକ୍ଷା କରି ତାକୁ ଗ୍ରହଣ କରିସାରିଛନ୍ତି। ସେଥିପାଇଁ ସାରା ବିଶ୍ୱର 200 ଦେଶ ବର୍ତ୍ତମାନ ଆକୁ ଗ୍ରହଣ କରିଛନ୍ତି। ଯୋଗ ହେଉଛି ଗୋଟେ ଚିକିତ୍ସା ପଦ୍ଧତି, ଯଦିଓ ଆଧ୍ୟାତ୍ମିକ ପଦ୍ଧତି ଭାବରେ ଆର ସୃଷ୍ଟି, କିନ୍ତୁ ଆଧ୍ୟାତ୍ମିକ ପଦ୍ଧତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ସମୂହ ଗ୍ରହଣ କରିପାରିନାହାନ୍ତି, ଯାହା ଭାରତୀୟ ମୁନି ଋଷିମାନେ ଅତୀତରୁ ଆର ଆଧ୍ୟାତ୍ମିକ ଦିଗକୁ ଗ୍ରହଣ କରିପାରିଛନ୍ତି। ସେଥିପାଇଁ ଭାରତୀୟ ଭାବରେ ଆମେ ଗର୍ବିତ।